ଆଜି ହେଉଛି ଆମର ଚିକେନ୍ ତରକାରୀ। ଆସନ୍ତୁ ପଚାରି ବୁଝିବା ଚିକେନ୍ ତରକାରୀ ପ୍ରସ୍ତୁତି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ।
ଚିକେନ କିଲେ ଆମେ କ'ଣ କରିବା? ଫାଷ୍ଟ ରସୁଣ, ଅଦା, ଲଙ୍କା, ଟମାଟର ଫାଳେ ତାକୁ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରାଯିବ, ପକେଇଦେବା। ତେଲ ପକେଇଦେବା। ଶହେ ଉପରେ ତେଲ ପକେଇବା। ତାପରେ ଟିକେ ଚିନି ପକେଇବା, କଲର ଆସିବ ବୋଲି। ହେଲା, ତାପରେ ତେଜପତ୍ର।
ହଁ, ତେଜପତ୍ର।
ତେଜପତ୍ରଟା ଟିକେ ପକେଇକିନା ଟିକେ ଖାଲି ଇଏ ହେଇଯିବ ପତ୍ରଟା, ତାପରେ ଆମେ ପିଆଜ ପକେଇବା।
ପିଆଜ ପକେଇବା।
ପିଆଜ ପକେଇ ଦେଇକିନା ଟିକେ ନାଲା ପଡ଼ି ଆସିଲେ ତାପରେ ମସଲାକୁ ଢାଳିବା, ଗ୍ରାଇଣ୍ଡର କରିକି ଯେଉଁ ଅଦା, ରସୁଣ, ଲଙ୍କା।
ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବାକୁ ଯିବ ନା?
ହଁ। ବର୍ତ୍ତମାନ ଆମର ପିଆଜ କଲର୍ ହେଇଗଲା, ନାଲି କଲର୍ ଟିକେ ହେଲା।
ଓ, ପିଆଜ ହେଇଗଲା,
ତାପରେ ହଁ, ତାପରେ ମସଲାକୁ ଆମେ ଅଦା, ରସୁଣ, ଲଙ୍କାକୁ ଗ୍ରାଇଣ୍ଡର କରିଥିଲେ ତାକୁ ପକାଯିବ ମସଲା।
ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଲେ।
ତାପରେ ଘାଣ୍ଟା ଯିବ। ଗୁଣ୍ଡ ଚାମଚେ ପକେଇବା, ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ।
ଏଇଟା ଲଙ୍କା ଗୁଣ୍ଡ।
ଅଛି ନା?
ଲାଗିଯିବନି, ପାଣି ଦେବା ଟିକେ।
ଲାଗିଗଲା ନା କଣ? କେତେ ସମୟ ଘଣ୍ଟା ଯିବ?
ଘଣ୍ଟା ଯିବ, ମସଲାଟା ଟିକେ ଇଏ ହେବ, କଷା ହେଇଗଲେ ମସଲାଟା ଟିକେ ଅଦା ଆଉ ରସୁଣ ଗନ୍ଧ ଚାଲିଗଲେ ତାପରେ ଇଏ କରିବା।
ଚିକେନ୍ କିଏ ଖାଇବ ଆଜି? ଚିକେନ୍ ତରକାରୀ କିଏ ଖାଇବ? ଯିବୁ ଖାଇବ? ହଉ। ଏଇ ଏଇଠି ବସ, ଏଇଠି ବସ। ଚିକେନ୍ ଏନେ ଖାଇବୁ। ଚିକେନ୍ ତରକାରୀ ରେଡ଼ି ହେଲେ ଖାଇବୁ। ବସ ଏଇଠି, କୋଉଠି ଲାଗ ନା କୋଉଥିରେ ବସ ଚୁପ୍ ଭଳିଆ।
ତାପରେ ମାଂସଟାକୁ ପକେଇବା।
ମସଲା କଷି ଆସିଲାଣି, ବର୍ତ୍ତମାନ ଚିକେନ୍ ପଡ଼ିବ।
ବର୍ତ୍ତମାନ ଚିକେନଟାକୁ ଆମେ ପକେଇବା, ହେଲା। 5 ମିନିଟ୍, 2 ମିନିଟ୍ ପରେ ଖୋଲାଯିବ।
ଚିକେନ୍ ଖାଇବୁ ନା କ'ଣ? କେତେ ଖାଇବୁ? କେତେ? ହାତରେ କହିଦେ କେତେ, ହାତରେ କହିଦେ କେତେ।
ହାତରେ କହିଦିଅ।
ତାଟିଆ ନା କଂସେ? କେତେ ଖାଇବୁ ନା ସବୁ ଯାକ?
ଠିଆ ହେଇକି ଭଲକି।
ସବୁ ଖାଇଦେବୁ?
ଭଲେ କହିତେ ଭଲେ, ଇଆଡ଼େ ନା ଇଆଡ଼େ କହ, ଏତିକି ଖାଇବି।
ହଉ। ଦୀପୁନାକୁ ଦବା ନା ଧନୁକୁ ଦବା? କାହାକୁ ଦବା? ଦୀପୁନାକୁ ଦବା, ଧନୁକୁ ଦବାନି? ଆଉ ତୋ ବୁଢ଼ୀ ମାକୁ ଦବା ନା ଦବାନି? ହଉ। ବାସ୍ନା ଟିକେ ଟିକେ ଆସିଲାଣି।
ତାପରେ ଘାଣ୍ଟିବା।
ଟିକେ ମଝିରେ ମଝିରେ ଟିକେ ଘାଣ୍ଟି ଦଉଥିବା, ତାପରେ ଘୋଡ଼େଇ ଦେବା।
ଚିକେନ୍ ମସଲା ପଡ଼ୁନି, ବାସ୍ନା ଆଇଲାଣି।
ତାପରେ ଯେଉଁ ଆଳୁକୁ ଭାଜିକି ରଖିଥିବା, ଆଳୁକୁ ତାକୁ ପକେଇଦେବା। ଆଉ କିଛି ସମୟକୁ ଘାଣ୍ଟି ଦେଇକି ଘୋଡ଼େଇ ଦେବା।
ପାଣି ଦିଆଯିବ?
ହୁଁ, ଏଇଥିରେ ବା ଅଛି ନାଲି ଟିକେ।
ଆଉ କେତେ ସମୟ ହବ?
ପ୍ରାୟ 5 ମିନିଟ୍ ଘୋଡ଼େଇ ଦେବା ଟିକେ, 2 ମିନିଟ୍, 2 ମିନିଟ୍ ଘୋଡ଼େଇ ଦେଇକି।
ହେଇଗଲା। ଚିକେନ୍ ମସଲା ପକେଇବ ନା?
ନା, ପାଣି ଦିଆହବ ବା, ତାପରେ ଯାଇକି କଷା ମାଂସ। ତାପରେ ଦେଖିବା। ମାଂସ କଷା ହେଇଗଲା। ହେଲା, କଷାଟା ହେଇଗଲା। ତାପରେ ପାଣି ଦବା। ଯିଏ ଯେତିକି ଝୋଳ ରଖିବ ସେତିକି ପାଣି ଦବ ଆଉ।
ଆଉ କେତେ ସମୟ ବସିବ?
ଟିକେ ହେଇଗଲେ ହେଇଯିବ। ଗରମ ମସଲା ସବୁ ପକେଇଦେନି, ମାନେ ଡାଲଚିନି ମାଲଚିନି ଗୁଣ୍ଡ ସବୁ ପକେଇଦେନି ତ। ହେଲା।
ହେଇଗଲା, ରେଡ଼ି। ବାସ୍ନା ହେଲାଣି। ଆଉ ସରୁଆ ହେଇ ତ ଚିକେନ୍ ରାନ୍ଧିଗଲୁ, ବାପଲୋ ଟେଷ୍ଟ। ହଁ, ସେ ବା ବଢ଼ିଆ ରାନ୍ଧେ, ଚିକେନ୍ ମଟନ୍ ବଢ଼ିଆ ରାନ୍ଧେ। ତମରି ଭଳିଆ ସେଇଭଳିଆ ଏକା ଟେଷ୍ଟ। ଜଣ ଜଣଙ୍କ ହାତରେ ଗୋଟେ ଗୋଟେ ଥାଏ ଯାଦୁ ଆଉ।
କୁଆଡ଼େ ଗଲା ଖାଇବା?
ଆହା, ସଲିଡ଼ ତରକାରୀ ଆଉ।
ଚିକେନ୍ ମସଲା ପକେଇବା।
ହଁ। ଗରମ ମସଲା ଆଉ।
ଗରମ ମସଲା ପକେଇଦେଲି।
ଚିକେନ ମସଲା ପଇଲା।
ଏଟା ଚିକେନ୍ ମସଲା ହେଲା।
ଧନିଆ ପତ୍ର ପଇଲା ନା? ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ତରକାରୀ। ଦେଖା ଭଲ ଟିକେ।